ଚାପରେ_ଆମ୍ବୁଲାନ୍ସ_ଡ୍ରାଇଭର 108 ଆମ୍ବୁଲାନ୍ସ ଦୁର୍ଘଟଣା। 18 ଘଣ୍ଟା ଡ୍ୟୁଟି ପରେ ଦୁର୍ଘଟଣାଗ୍ରସ୍ତ 108 ଆମ୍ବୁଲାନ୍ସ। ଯାଜପୁର ଜିଲ୍ଲା କୁଆଖିଆ ନିକଟରେ ଦୁର୍ଘଟଣା। ରୋଗୀ ଛାଡ଼ି କଟକରୁ ଫେରୁଥିଲେ। ଏଥିରେ ଡ୍ରାଇଭର ସୌମ୍ୟ ରଞ୍ଜନ ପତି ଓ ଆଟେଣ୍ଡାଣ୍ଟ ଆଶିଷ ବେହେରା ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତ ଦୁଇ ଜଣଙ୍କୁ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏବେ ତାଙ୍କର ଚିକିତ୍ସା ଜାରି ରହିଛି। ଆହତ କର୍ମଚାରୀଙ୍କ କହିବା କଥା, ସେମାନେ ସକାଳ 8ଟାରୁ ଡ୍ୟୁଟିରେ ଯୋଗ ଦେଇଥିଲେ, କିନ୍ତୁ ରାତି ପର୍ଯ୍ୟନ୍ତ ସେମାନଙ୍କୁ କୌଣସି ବିଶ୍ରାମ ମିଳିନଥିଲା। ଡ୍ରାଇଭର ସେତେବେଳକୁ ପାଖାପାଖି 20 ଘଣ୍ଟା କାର୍ଯ୍ୟ କରି ସାରିଛନ୍ତି। ଏ ଘଟଣା ପରେ ପୁଣି ଥରେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ କାର୍ଯ୍ୟ ପରିସ୍ଥିତି ଏବଂ ଠିକା ସଂସ୍ଥାର କାର୍ଯ୍ୟଶୈଳୀକୁ ନେଇ ପ୍ରଶ୍ନ ଉଠୁଛି। କର୍ମଚାରୀ ସଂଘର ଅଭିଯୋଗ ହେଉଛି ଯେ ଦୀର୍ଘ ସମୟ ଧରି ବିନା ବିଶ୍ରାମରେ କାମ କରାଯାଉଥିବା ସତ୍ତ୍ୱେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଠିକା ସଂସ୍ଥା କୌଣସି ପଦକ୍ଷେପ ନେଉନାହିଁ। ବାରମ୍ବାର ଘଟୁଥିବା ଆମ୍ବୁଲାନ୍ସ ଦୁର୍ଘଟଣା ପଛରେ ଅତ୍ୟଧିକ କାର୍ଯ୍ୟଭାର, ବିଶ୍ରାମ ଅଭାବ ଏବଂ ଠିକା ସଂସ୍ଥାର ପରିଚାଳନାଗତ ତ୍ରୁଟି ରହିଛି କି ନାହିଁ, ତାହା ନିରପେକ୍ଷ ତଦନ୍ତ କରିବାକୁ କର୍ମଚାରୀ ସଂଘ ପକ୍ଷରୁ ଦାବି ହୋଇଛି।